ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ। ମମି, ଇଧର ଆଜା। ଆଜି ଆମେ କୁଆଡ଼େ ଯାଉଛେ?
କିଛି କାମ ସାରି ଗଛ କିଣିକି ଆଣିବା।
ତ ଫାଇନାଲି ଆମେ ବାହାରି ପଡ଼ିଲୁ କଟକକୁ, କାହିଁକି ନା ଆମର କାମକୁ କାମ ବି ହେଇଯିବ, ଗଛ କିଣିବାକୁ ତ ଗଛ କିଣିବା ବି ହେଇଯିବ। ଆଉ ସେଥିପାଇଁ ଆମେ ଆଜି ବାହାରି ପଡ଼ିଲୁ ମା ଝିଅ କଟକ ଯିବାକୁ। କଟକର କେଉଁଠି ଭଲ ଗଛ ମିଳେ ସାଙ୍ଗମାନେ ଟିକେ କହିଲେ? ହାଇକୋର୍ଟ। ତ ସକାଳର ବ୍ରେକଫାଷ୍ଟ କରିଦେଇ ଆମେ ବାହାରି ପଡ଼ିଲୁ କଟକ ଅଭିମୁଖେ। ଆଉ ଏ କଟକ ସହରଟି ଦୁଇଟି ନଦୀର ମଝିରେ ଅବସ୍ଥାନ କରୁଛି। କହିଲ କେଉଁ କେଉଁ ନଦୀ? ହଉ ଛାଡ଼, ମୁଁ କହିଦେଉଛି ଆଉ, ମହାନଦୀ ଏବଂ କାଠଯୋଡ଼ି। ଏଇ ବ୍ରିଜଟା ଭାବୁଛନ୍ତି କି ମହାନଦୀ? ନାଇଁ ନାଇଁ ସାଙ୍ଗମାନେ, ଏଇଟା ତ ବିରୂପା ନଦୀ। ଆସନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ମହାନଦୀ। ଆପଣମାନେ ଯେତେ ବାଟ ଦେଖୁଥିବେ ଖାଲି ଦେଖିକି ହିଁ ରହିଯାଉଥିବେ, କାହିଁକି ନା ବ୍ରିଜଟି ସରିବାର ନାହିଁ ନବନି। କାହିଁକି ନା ଏଇଟା ତ ପ୍ରାୟ 1.5 କିଲୋମିଟର କି 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଏ ବ୍ରିଜଟି। କାହିଁକି ନା ମୁଁ ପୁରା ବନେଇଥିଲି ଏ ବ୍ରିଜଟାକୁ, ମୁଁ କ'ଣ ଜାଣିନି କେତେ ବାଟ ହେବ ଏ ବ୍ରିଜଟା? ମୋତେ କ'ଣ ମୂର୍ଖ ଭାବୁଛନ୍ତି କି ସାଙ୍ଗମାନେ? ମୁଁ ଜମା ଭାବନ୍ତୁନି, ମୁଁ ବହୁତ ଚାଲାକ। ହଉ ଛାଡ଼ନ୍ତୁ, ଆପଣମାନଙ୍କୁ କ'ଣ ମିଳିବ କହିଲେ ଏଇ ଫାଉ କଥାରୁ ମୋର? ମୁଁ ସେମିତି ଟିକେ ଟାଉଟର ମାରିଦିଏ ନା ଆଉ। ହଉ ଆସନ୍ତୁ ଜଲ୍ଦି ଜଲ୍ଦି ଆମେ ଯିବା, ଆମ କାମ କେତେ ଗୁଡ଼ିକ ଅଛି ତାକୁ ସବୁ ସାରିଦେବା, ତାପରେ ପୁଣି ଗଛ କିଣିବା ନା। ମୁଁ ବେଳେବେଳେ ଭାବେ କେତେ ନଈରେ ତ ପୋଲ ସବୁ ବୁଡ଼ି ଯାଉଛି, ମହାନଦୀରେ କାହିଁ ପୋଲ ବୁଡ଼ୁନି କହିଲେ? କାହିଁକି ନା ମୁଁ ପୁରା ବନେଇଥିଲି। ହେଇ ମୁଁ ପୁଣି ଆପଣମାନଙ୍କୁ ଫାଉ ମାରିଦେଲି, ସରି ସରି ସାଙ୍ଗମାନେ। ହଉ ଛାଡ଼ନ୍ତୁ, ଆସନ୍ତୁ ଏବେ ଦେଖିବା ଆମେ କଟକରେ କ'ଣ କ'ଣ ସବୁ କଲୁ। ଆମର ଏଇ କଟକରେ କେଉଁ ସ୍ୱାଧୀନତା ସଂଗ୍ରାମୀ ଜନ୍ମଗ୍ରହଣ କରିଥିଲେ ସାଙ୍ଗମାନେ କହିଲେ? ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ନାମରେ ଆମର ଏଇ କଟକର ବସଷ୍ଟାଣ୍ଡଟି ହେଇଛି। ଦେଖୁନାହାନ୍ତି ସାଙ୍ଗମାନେ କେତେ ବଡ଼ ବସଷ୍ଟାଣ୍ଡଟି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ବସଷ୍ଟାଣ୍ଡଟି, କଟକ ନେତାଜୀ ବସ୍ ଟର୍ମିନାଲ। ହଉ ସେସବୁ ଛାଡ଼ନ୍ତୁ, ଆମର ମେନ୍ ଫୋକସ୍ କରିବା କେଉଁଠି, ଆସନ୍ତୁ ଦେଖିବା। ଇ ମା, କେଉଁଠି ଆସି ପହଞ୍ଚିଗଲି? Order order order. ତ ସାଙ୍ଗମାନେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗଛ ପାଖରେ। ଦେଖୁନାହାନ୍ତି କେତେ ଗୁଡ଼ିଏ ଗଛ ଧରିକି ମଉସା ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଆହୁରି କେତେ ଗଛ ସବୁ ବିକ୍ରି ହେଉଛି। ଦେଖୁନାହାନ୍ତି ଏଇ ଜାଗାଟି ହାଇକୋର୍ଟର ଫ୍ରଣ୍ଟରେ ପରା ରହିଅଛି। ମଉସାମାନେ ଦେଖୁନାହାନ୍ତି କେତେ ଗଛ ସବୁ ଧରିକି ହାଇକୋର୍ଟ ଫ୍ରଣ୍ଟରେ ବସିଛନ୍ତି। ଏଇ ଗଛରେ ତ ଖାଲି ମନ ପୁରି ଯାଉଛି। ଦେଖୁନାହାନ୍ତି କେତେ ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟିଛି, ଆଉ କେତେ ଗୁଡ଼ିଏ ଫଳ ଗଛ ବି ରହିଛି। ଆପଣମାନେ ଚାହିଁଲେ ଏଠୁ କିଣିକିନା ନେଇପାରିବେ। ଗଛ ଗୁଡ଼ିକ ତ ମୋତେ ଭାରି ପସନ୍ଦ ଆସୁଥିଲା। ତ ସେଠୁ କିଛିଟା ଗଛ ଆମେ କିଣାକିଣି କରିଦେଲା ପରେ ଆମେ ବାହାରି ପଡ଼ିଲୁ ଘର, କାହିଁକି ନା ସାଙ୍ଗମାନେ 12ଟା ବାଜିଲାଣି ଆଉ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ପେଟରେ ପୁରା ମୂଷା ଦୌଡ଼ିଲାଣି। ମୁଁ ଆପଣମାନଙ୍କୁ ମିଛଟାରେ କହୁଥିଲି ନା ପେଟ ପୁରି ଯାଉଛି? କେଉଁ ଗଛ ପତ୍ରରେ କ'ଣ ସାଙ୍ଗମାନେ ପେଟ ପୁରେ? ତ ଆମେ ଗଛ କିଣି ସେଠାରୁ ବାହାରି ଆସିଲୁ। ହେଇ ଦେଖୁନାହାନ୍ତି ସାଙ୍ଗମାନେ, ପୁଣି ମହାନଦୀ ପଡ଼ିଗଲା। ଦେଖନ୍ତୁ ତ ବିରୂପା ଯେତେବେଳେ ପାଣି ଛାଡ଼ି ଦେଇଛି, ବର୍ଷା ଦିନ ନା, ତ ଦେଖୁନାହାନ୍ତି ସାଙ୍ଗମାନେ ଗୋଳି ଗୋଳି ପାଣି। ଏ ଗୋଳି ପାଣିରେ ତ ପୁରା ନଦୀଟା ପୁରା ଫୁଲ୍। ହେଲେ ଭୋକରେ ପାଣି, ପବନ, ଗଛ ଲତା ମୋତେ ଆଉ କିଛି ଦେଖାଯାଉନି। ମୁଁ ଖାଲି ଖାଇବା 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 ହିଁ ମୋତେ ଦେଖାଯାଉଛି। ଆଉ କ'ଣ ଜାଣିଛନ୍ତି ସାଙ୍ଗମାନେ, କଟକିଆ ହେଇଥିବେ ଆଉ କଟକ ଯାଇଥିବେ ଆଉ କଟକ ଦହିବରା ନ ଖାଇକି ଫେରି ଆସିବେ, ଇମ୍ପସିବଲ୍। ତ ମା ଝିଅ ଆମେ ଦୁଇ ଜଣ ଟିକେ ଦହିବରା ଖାଇଦେଇ ଘରକୁ ପଳେଇ ଆସିଲୁ, କାହିଁକି ନା ଆମେ ଫେରୁ ଫେରୁ ପ୍ରାୟ 1 ବାଜିଗଲାଣି। ପୁଣି ଲଞ୍ଚ ତ କରିବାର ଅଛି ନା। ହଉ ଛାଡ଼ନ୍ତୁ, ମୁଁ ତ ଖାଉଛି, ମୋର ଖାଲି ଖାଇବା ଚିନ୍ତା। ଆପଣମାନେ ଟିକେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।